ସମ୍ଭାବ୍ୟ ବାତ୍ୟାକୁ ଦେଖି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ପ୍ରଚୁର ପରିମାଣର ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ। ବାତ୍ୟାର ପ୍ରଭାବ 12 ତାରିଖ ପର୍ଯ୍ୟନ୍ତ ରହିବା ନେଇ ଅନୁମାନ କରାଯାଉଥିବାରୁ ପ୍ରତ୍ୟେକ ଜିଲ୍ଲାରେ ଡାଲି, ତେଲ, ଚିନି, ଆଳୁ, ପିଆଜ ଏବଂ ଚୁଡ଼ା, ଗୁଡ଼ ଭଳି ଶୁଖିଲା ଖାଦ୍ୟ ଯୋଗାଣରେ ଯେଭଳି ସମସ୍ୟା ନ ରହିବ ସେଥିପାଇଁ ପଦକ୍ଷେପ ନେବାକୁ ବିଭାଗ ପକ୍ଷରୁ କୁହାଯାଇଛି। ବଜାରରେ ଏହିସବୁ ସାମଗ୍ରୀର ଅଭାବ ଏବଂ ଦରବୃଦ୍ଧି ନ ହେବା ଲାଗି ପରିସ୍ଥିତି ଉପରେ ନଜର ରଖିବା ସହିତ ଅସାଧୁ ବ୍ୟବସାୟୀମାନେ ଯେପରି ବାତ୍ୟାର ଫାଇଦା ନ ନେବେ ସେଥିପାଇଁ ପଦକ୍ଷେପ ନେବାକୁ ମଧ୍ୟ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଆଉ ଆବଶ୍ୟକ ସ୍ଥଳେ ଅସାଧୁ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଯୋଗାଣ ଏବଂ ମାର୍କେଟିଂ ଇଣ୍ଟେଲିଜେନ୍ସ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବଜାରରେ ପ୍ରଚୁର ପରିମାଣର ଖାଦ୍ୟ ସାମଗ୍ରୀ ମହଜୁଦ ଥିବାରୁ ରାଜ୍ୟବାସୀ ଆତଙ୍କିତ ନ ହେବାକୁ ବିଭାଗୀୟ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି।
କୌଣସି କଳା ବଜାର ବ୍ୟବସାୟୀ ଏଇ ବାତ୍ୟାକୁ ଆଖି ଆଗରେ ରଖିକରି କଳା ବଜାର କରିପାରିବ ନାହିଁ, ଅଧିକ ରେଟ୍ରେ ବିକି ପାରିବ ନାହିଁ। କଲେ ତା ପ୍ରତି ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସେ ଅନୁସାରେ ଆଳୁ ଆଉ ପିଆଜର କଣ୍ଟ୍ରୋଲ ଅର୍ଡରକୁ ଏନଫୋର୍ସମେଣ୍ଟ କରାଇକି ରଖାହେଇଛି।
ଲୋକମାନେ ତାଙ୍କ ମନରେ ଯେଉଁ ରହିଯାଉଛି ଯେ କିଲେ ଜାଗାରେ ସେ 10 କିଲେ ନେଇଯାଉଛନ୍ତି, ମାନେ ସେ ଭାବୁଛନ୍ତି ଆଉ କାଳେ ଆଗକୁ ମିଳିବନି। ତେଣୁ ସେମିତି କିଛି ନାହିଁ ଯେ ଆଗକୁ ମିଳିବନି। ଆମ କଟକରେ ଦୁଇଟା ଷ୍ଟୋର ଅଛି, ଗୋଟେ ଜଗତପୁରରେ ଅଛି, ଗୋଟେ ଟାଙ୍ଗିରେ ଅଛି, ଭୁବନେଶ୍ୱରରେ ବି 3ଟା ଖଣ୍ଡେ ଷ୍ଟୋର ଅଛି। ତେଣୁ ଆଳୁର ବିଶେଷ ଅସୁବିଧା।